ଅଁଳା ଖାଇଲେ କ'ଣ ହେବ ଫାଇଦା? ଅଁଳାରେ କେଉଁ ସବୁ ଭିଟାମିନ୍ ରହିଛି? କେଉଁ କେଉଁମାନେ ଅଁଳା ଖାଇବା ନିହାତି ଜରୁରୀ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶରୀରରେ ପୁଷ୍ଟିକର ତତ୍ତ୍ୱର ଅନେକ ଆବଶ୍ୟକତା ରହିଛି। ଭିଟାମିନ୍ ସି, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଭଳି ପୋଷଣ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଚୁର ପରିମାଣରେ ସବୁଜ ପନିପରିବା ଖାଇବାର ଆବଶ୍ୟକତା ରହିଛି। ସମାନ ଭାବରେ ଫଳ ମଧ୍ୟ ଶରୀର ପାଇଁ ଜରୁରୀ, ଯେପରିକି ଅଁଳା, ଯେଉଁଥିରେ ରହିଛି ଆୟୁର୍ବେଦିକ ଔଷଧୀୟ ଗୁଣ, ଯାହାଫଳରେ ସ୍ୱାସ୍ଥ୍ୟବିତ୍ମାନେ ମଧ୍ୟ ଅଁଳା ଖାଇବାକୁ ପରାମର୍ଶ ଦେଉଛନ୍ତି। ଔଷଧୀୟ ଗୁଣ ଦୃଷ୍ଟିରୁ ଦେଖିଲେ ଅଁଳାରେ ଭରି ରହିଛି ଅନେକ ଉପକାରୀ ଗୁଣ, ଯାହା ଆମକୁ ବିଭିନ୍ନ ରୋଗରୁ ଉପଶମ ଦେଇଥାଏ। ଆୟୁର୍ବେଦରେ ଅଁଳାକୁ ପ୍ରକୃତିର ଏକ ବରଦାନ ବୋଲି କୁହାଯାଏ। Vitamin C, calcium, iron, potassium, antioxidant ଭଳି ଗୁଣକାରୀ ତତ୍ତ୍ୱରେ ଭରା ଅଁଳାକୁ ପ୍ରତିଦିନ ଗୋଟିଏ ଲେଖାଏଁ ଖାଲି ପେଟରେ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ଲଢ଼ିବାକୁ ଆମକୁ ଶକ୍ତି ମିଳିଥାଏ। ଅଁଳା ଏକ ଫାଇବରଯୁକ୍ତ ଫଳ, ଯାହା ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। ଶୀତଦିନେ ଅଁଳା ସେବନ କଲେ କୋଷ୍ଠକାଠିନ୍ୟ, ଏସିଡିଟି ଓ ଅପଚ ହୋଇନଥାଏ। ଅଁଳା ଆଣ୍ଟିବାୟୋଟିକ୍ ଗୁଣରେ ଭରପୁର। ଅଁଳାରେ ରକ୍ତ ଶର୍କରା ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ନିୟମିତ ଭାବେ ଅଁଳାର ସେବନ ବା ଜୁସ୍ ପିଇବା ମଧୁମେହ ରୋଗୀଙ୍କ ପାଇଁ ଫଳପ୍ରଦ ହୋଇଥାଏ। ପ୍ରତିଦିନ ସକାଳେ ଗୋଟିଏ ଅଁଳାର ସେବନ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଅଁଳାରେ ଫାଇବର ମାତ୍ରା ଅଧିକ ଥିବାରୁ ମେଟାବଲିଜିମ୍ ବୃଦ୍ଧି କରିବା ସହ ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ ବାହାର କରିଥାଏ। Bureau report, RCN Odia.